Arundhati Jewellers presents ଆଜିର ଖବର।
ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ, କ୍ରିକେଟର ରୋହିତ ଶର୍ମା ଏବଂ ସାଉଥ୍ ଷ୍ଟାର ମାମୁଟିଙ୍କୁ ପଦ୍ମଶ୍ରୀ। ଓଡ଼ିଶାର ଚାରି ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମଶ୍ରୀ ସମ୍ମାନ। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମ ଓ ମହେନ୍ଦ୍ର ମିଶ୍ର, କଳା କ୍ଷେତ୍ରରେ ସୀମାଞ୍ଚଳ ପାତ୍ର ଏବଂ ଶରତ ପାତ୍ର। 2026 ପାଇଁ 131 ଜଣଙ୍କୁ ମିଳିବ ପଦ୍ମ ସମ୍ମାନ। ଆଗୁଆ ନୁହେଁ, ଧାର୍ଯ୍ୟ ସମୟରେ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ନେଇ ସ୍ପଷ୍ଟ କଲେ ରାଜ୍ୟ ନିର୍ବାଚନ କମିଶନର। ବିଜେପି ରାଜ୍ୟ ସଭାପତିଙ୍କ ଆଗୁଆ ପଞ୍ଚାୟତ ନିର୍ବାଚନ ମନ୍ତବ୍ୟ ପରେ ତେଜିଲା ରାଜନୀତି। ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନ, ଏବେ କି ଉତ୍ତର ରଖିବେ ବିଜେପି ସଭାପତି? ବିଜେପି କହିଲା, ଭାବିଚିନ୍ତି କହିଥିବେ ମନମୋହନ ସାମଲ। ଅଫେରା ରାଇଜରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ମେଲୋଡି କିଙ୍ଗଙ୍କ ହେବ ଶେଷକୃତ୍ୟ। 1991ରେ ଦଶକିଗଲା ଥିଲା ପ୍ରଥମ ସମ୍ବଲପୁରୀ ଆଲବମ୍। 700ରୁ ଅଧିକ ସଙ୍ଗୀତ ନିର୍ଦ୍ଦେଶନା, ଅନେକ ଗୀତରେ କଣ୍ଠଦାନ। ଓଲିଉଡ୍ରେ ଶୋକର ଛାୟା। ଆଜି ଭୁବନେଶ୍ୱର ଏମ୍ସରେ ହୃଦଘାତରେ ଆଖି ବୁଜିଥିଲେ। ରାଜ୍ୟ ପ୍ରଶାସନରେ ଲାଗୁ ହେବ ଏଆଇ ଭିତ୍ତିଭୂମି। ସରକାରଙ୍କ ନିଜସ୍ୱ ଏଆଇ ଭିତ୍ତିଭୂମି ପାଇଁ ସର୍ବମ ଏଆଇ ସହିତ ବୁଝାମଣା। ଓଡ଼ିଶା ସମ୍ପର୍କିତ ତ୍ରୁଟିଶୂନ୍ୟ ତଥ୍ୟ ଉପରେ ଗୁରୁତ୍ୱ। ଫେବୃଆରୀ 5 ଏବଂ 6ରେ ସହଭାଗିତା ପାଇଁ ହେବ ଏମ୍ଓୟୁ ସ୍ୱାକ୍ଷର। କେତେ ଫଳପ୍ରଦ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଫଳ ରୂପାୟନ? ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁ ଚ୍ୟାଲେଞ୍ଜ। ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। ଫେବୃଆରୀ 2ରୁ 17 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଚାଷୀ ସମାବେଶ। 24ରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାବେଶ। ଧାନ କିଣାରେ ବିଫଳତା ନେଇ ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବିଜେପି କହିଲା, ରାଜନୀତି କରୁଛି ବିଜେଡି। ସୀମା ଜଗିବ ରୋବୋଟ ସୈନିକ। ଏଲ୍ଓସିରେ ଅନୁପ୍ରବେଶକୁ ରୋକିବାକୁ ରୋବୋଟିକ୍ ମ୍ୟୁଲ୍ ନିୟୋଜିତ କଲା ଭାରତୀୟ ସେନା। ଶତ୍ରୁପକ୍ଷର ଗତିବିଧି ଏବଂ ଦୁର୍ଗମ ଅଞ୍ଚଳରେ ଯବାନଙ୍କୁ କରିବ ସହାୟତା। ଶତ୍ରୁଙ୍କ ଉପରେ ନଜର ରଖିବ ଅତ୍ୟାଧୁନିକ ହାଇ ରିଜଲ୍ୟୁସନ କ୍ୟାମେରା ଏବଂ ସେନ୍ସର। କମିବ ସେନା ଜୀବନ ପ୍ରତି ବିପଦ। ଏବଂ କିଟ୍ ଓ କିସ୍ ପକ୍ଷରୁ ପାଟାଥନ୍ 3.0 ମିନି ମାରାଥନ୍। ପାଟଶାଢ଼ୀ ପିନ୍ଧି ଭୁବନେଶ୍ୱରରେ ଦୌଡ଼ିଲେ ହଜାର ହଜାର ମହିଳା ପ୍ରତିଯୋଗୀ। ଶିଖରଚଣ୍ଡୀ ମନ୍ଦିର ଛକରୁ କିସ୍ ଆଥଲେଟିକ୍ ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼। ମହିଳା ସଶକ୍ତିକରଣ ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ। ପ୍ରଥମ ସ୍ଥାନ ଅଧିକାର କଲେ ସୁସ୍ମିତା ଦିଗାଲ।